ପୁଡୁଚେରୀ ମହାସମରକୁ ନେଇକି ଟିକେ ଆଲୋଚନା କରିବା। 30 ଆସନ ପାଇଁ ଲଢ଼େଇ ହେଉଛି। ରେକର୍ଡ ମତଦାନ ପରେ ଆସିବ ଛୋଟ ବିଧାନସଭାର ବଡ଼ ଫଇସଲା। ଦର୍ଶକ ବନ୍ଧୁ, ଭାରତର ସବୁଠୁ ଛୋଟ ବିଧାନସଭା କୁହାଯାଉଥିବା ପୁଡୁଚେରୀରେ ଏଥର ରାଜନୈତିକ ପାରଦ ବେଶ ଉପରେ ଅଛି। ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀଙ୍କର ନେତୃତ୍ୱାଧୀନ ଏନ୍ଡିଏ ନିଜର ଗଡ଼ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ଡିଏମ୍କେ ମେଣ୍ଟ ପ୍ରତ୍ୟାବର୍ତ୍ତନ ପାଇଁ ଜୋରଦାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଗତ ଏପ୍ରିଲ 9 ତାରିଖରେ ପୁଡୁଚେରୀ, ଏହା ସହିତ କାରାଇକାଲ, ମାହେ ଏବଂ ୟାନମର ସମସ୍ତ 30ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇଥିଲା।
ପୁଡୁଚେରୀରେ ଏଥର ସବୁ ରେକର୍ଡ ଭାଙ୍ଗି ପ୍ରାୟ 89.87% ମତଦାନ ହୋଇଛି। ରେକର୍ଡ ମତଦାନ ପ୍ରକୃତରେ କ'ଣ ଦର୍ଶାଉଛି? କିଛି ଆସନରେ ଏହା 90ରୁ 94% ଅତିକ୍ରମ କରିଛି। ଏଥର ଭୋଟିଂ ସ୍ପଷ୍ଟ କରୁଛି, ଜନତା କିଛି ବଡ଼ ନିଷ୍ପତ୍ତି ନେବାର ମୁଡ୍ରେ ଅଛନ୍ତି। ଚଳିତ ନିର୍ବାଚନରେ ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ ରାଜ୍ୟର ସ୍ୱାଧୀନତା ଓ ସ୍ୱତନ୍ତ୍ର ମାନ୍ୟତା। ପୁଡୁଚେରୀକୁ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ଦେବା ଏକ ଦଶନ୍ଧି ପୁରୁଣା ଦାବି। ଶାସକ ଏନ୍ଡିଏ ଏବଂ ବିରୋଧୀ ମେଣ୍ଟ ଉଭୟ ଏହି ପ୍ରସଙ୍ଗରେ ନିଜ ନିଜର ରଣନୀତି ରଖିଛନ୍ତି।
ବିଲକୁଲ, ବିଶେଷ କରି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର କ୍ଷମତା ଏବଂ ନିର୍ବାଚିତ ସରକାରଙ୍କର କାର୍ଯ୍ୟଧାରା ମଧ୍ୟରେ ସମନ୍ୱୟକୁ ନେଇକି ଅନେକ ବିବାଦ ଅଛି।